6 ଦଫା ଦାବି ନେଇ ଆଜକୁ 3 ଦିନ ବିଧାନସଭା ସମ୍ମୁଖରେ ଗ୍ରାମ୍ୟ କୃଷି କର୍ମଚାରୀ ଗଣ। କେବେ ଶୁଣିବେ ସରକାର ଏ କୃଷି କର୍ମଚାରୀଙ୍କର ଦୁଃଖ? ଗୋଟେ ପଟେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ଆଉ ଗୋଟେ ପଟେ କୃଷି କର୍ମଚାରୀଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। ଆମେ ସିଧାସଳଖ ଯିବା, ତାଙ୍କର ଯିଏ ସଭାପତି ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ ପରିଚୟଟା ଦିଅନ୍ତୁ।
ମୁଁ ପ୍ରଦୀପ ପ୍ରଧାନ, ଗ୍ରାମ୍ୟ କୃଷି କର୍ମଚାରୀ ରାଜ୍ୟ ସଂଘର ସଭାପତି।
କ'ଣ କହିବେ, ଆଜିକୁ ଦୀର୍ଘ 3 ଦିନ ହେଲାଣି ଆପଣ ବସିଛନ୍ତି, ସରକାରଙ୍କ ତରଫରୁ ଡାକରା ଆସିଲାଣି ନା ଆସିନି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସରକାର ତ 3 ଦିନ ହେଲା ପହଞ୍ଚି ନାହାନ୍ତି, କିନ୍ତୁ ଆପଣ ଗଣମାଧ୍ୟମ ଆସି ଆମ ଦୁଃଖକୁ ଟିଭି ମାଧ୍ୟମରେ ଜଣାଉଛନ୍ତି। ପ୍ରଥମ ଦିନ ମଧ୍ୟ ଆପଣ ଆସିଥିଲେ, ଆଜିକି 3 ଦିନ ହେଇଗଲା। କେଉଁ ଭଳି ଖରା ହେଇଛି, ବିଜ୍ଞପ୍ତି ମଧ୍ୟ ଜାରି ହେଇଛି ଆଜି ପ୍ରଚୁର ଖରା ହେବ ବୋଲି। ସେ ଖରାରେ ବି ସମଗ୍ର ଓଡ଼ିଶାର 1700 ଭିଏଡବ୍ଲ୍ୟୁ ଆଜି ଏଠି ବସିଛନ୍ତି, 3 ଦିନ ହେବ ବସିଛନ୍ତି। ଆମର ଧୈର୍ଯ୍ୟ ପରୀକ୍ଷା ନିଆଯାଉଛି, ଧୈର୍ଯ୍ୟ ଅଛି, ଶେଷ ପର୍ଯ୍ୟନ୍ତ ରହିବ। କିନ୍ତୁ ମୁଁ ପୁଣି ଆଉ ଥରେ କହି ରଖୁଛି, ଏଇଟା 50 ବର୍ଷରେ ଆମେ ପ୍ରଥମ ଥର ପାଇଁ ଆମର ଯାହା ବି ଦାବି ଦେଇଛୁ ପ୍ରଥମ ଥର ପାଇଁ। ସରକାର କ'ଣ ଏତେ ଅପାରଗ? ସରକାର କ'ଣ ଏତେ ଅବହେଳିତ? ବିଭାଗୀୟ ଦଫତରମାନଙ୍କୁ ପଦେ ବି ଖବର ଦେଇପାରୁନାହାନ୍ତି। 3 ଦିନ ହେଲାଣି ପିଲା ଛୁଆ ଧରି, ପିଲାମାନଙ୍କର ଆମେ କିଏ ବାପା କିଏ ମା, ସେମାନଙ୍କର ପିଲାମାନେ ଦଶମ ପରୀକ୍ଷାରେ ଅଛନ୍ତି, ସେସବୁକୁ ବାଦ ଦେଇ ଆଜି ରାଜରାସ୍ତାରେ ବସିଛନ୍ତି। 50 ବର୍ଷର ଆମର ଶୃଙ୍ଖଳିତ ପରିବାର ଭାଙ୍ଗିଦେଲେ। ଯେଉଁ ଭିଏଡବ୍ଲ୍ୟୁ ପରିବାର 50 ବର୍ଷରେ କେବେ ରାଜରାସ୍ତାକୁ ଓହ୍ଲେଇ ନଥିଲା, ଆଜି କେବଳ ଏଇ ସରକାରଙ୍କର ଅବହେଳା ସବୁ ଓହ୍ଲେଇଛି।
ବିଧାନସଭା ଶେଷ ପର୍ଯ୍ୟାୟ ସରିଲା, ଆଉ କିଛି ଦିନ ଗଲେ ଆଚରଣ ବିଧି ମଧ୍ୟ ଲାଗିବ। ଏଠି କେଉଁ ମନ୍ତ୍ରୀ ପଦରେ କେହି ରହିବେନି କି କେଉଁ MLA ପଦରେ ରହିବେନି। ଆଗାମୀ 24 ନିର୍ବାଚନ କିଛି ପ୍ରଭାବ ପଡ଼ିବ କି ଆ ଉପରେ?
ଶୁଣନ୍ତୁ, ଯେହେତୁ ସରକାର ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ମୁଁ ପ୍ରଥମରୁ ବି କହିଥିଲି, ଏବେ ବି କହୁଛି, ସରକାରଙ୍କ ପାଖକୁ ଆମ ଦାବି ଗଲେ କ'ଣ ହେବ ସିଏ ଦ୍ୱିତୀୟ କଥା। ପ୍ରଥମତଃ କୃଷି ଭବନ ପାଚେରୀ ଆଜି ପର୍ଯ୍ୟନ୍ତ ଆମର ଯାହା ପ୍ରପୋଜାଲ୍ ଦିଆଯାଇଛି ତାହା ଡେଇଁଲା ନାହିଁ। ଆମର ମୁଖ୍ୟ ଦୁଃଖ ସେଠି ଯେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ବିଭାଗୀୟମାନଙ୍କର ଯେଉଁ ଆଡାମେଣ୍ଟ ତାକୁ ଭାଗନ୍ତୁ, ତାକୁ ଭାଙ୍ଗି ନିଜେ ହସ୍ତକ୍ଷେପ କରି ଏଇ ଯେଉଁ 1700 ଭିଏଡବ୍ଲ୍ୟୁ ବସିଛନ୍ତି, ଯେଉଁମାନେ କି ସିଧାସଳଖ ଚାଷୀମାନଙ୍କ ପାଖରେ ଯାହା ସରକାରଙ୍କ ଯୋଜନା ଅଛି ପହଞ୍ଚାଇ ସାଫଲ୍ୟ କରୁଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛି, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ଏ ଟାଳଟୁଳି ନୀତିକି ନଜର ଅନ୍ଦାଜକୁ ଆଣନ୍ତୁ।
ତ ଯେଉଁ 3 ଦିନ ଧରି ଆପଣ ବସିଛନ୍ତି, ସରକାରଙ୍କ ତରଫରୁ ଡେଲିଗେସନ୍ ଆପଣଙ୍କ ଡକରା ଆସିଲାଣି ନା ଆସିନି?
ପ୍ରଥମ ଦିନ ଯେଉଁ ଆମେ ବସିଥିଲୁ, ଆମକୁ ପୋଲିସ କର୍ମଚାରୀମାନେ, ପୋଲିସର ଅଧିକାରୀ ଆସିଥିଲେ, ଆମକୁ ଡେଲିଗେଟ୍ସମାନଙ୍କୁ ନେଇଥିଲେ। ଡିରେକ୍ଟରଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା। ଡିରେକ୍ଟର କହିଲେ ଯେ ମୋର କିଛି କହିବାର ନାହିଁ, ଆପଣ ଯାହା କହିବାର ଅଛି ସେକ୍ରେଟାରୀ କୁହନ୍ତୁ, ମୋ ସ୍ତରରେ ମୁଁ କାର୍ଯ୍ୟ ସାରିଦେଇଛି। ଯଦି ସେକ୍ରେଟାରୀ କୁହନ୍ତୁ, ଆ ଭିତରେ 2 ଦିନ ବିତିଗଲାଣି, ସେକ୍ରେଟାରୀ ମହୋଦୟଙ୍କୁ କ'ଣ ଜଣାପଡ଼ୁନାହିଁ ନା ତାଙ୍କର ଯେଉଁ କର୍ମଚାରୀମାନେ ତାଙ୍କୁ ଆଜି କୃଷି କର୍ମଣ ଆୱାର୍ଡ଼ 4 4 ଥର ଦେଲେଣି, ତାଙ୍କ ପ୍ରତି କ'ଣ ତାଙ୍କର କର୍ତ୍ତବ୍ୟ ସେ ଜାଣିପାରୁନାହାନ୍ତି? ଆମେ ଆପଣମାନଙ୍କ ମାଧ୍ୟମରେ ଏଇଆ କହୁଛୁ ଯେ ସେକ୍ରେଟାରୀ ମଧ୍ୟ ନିଜର କୁମ୍ଭକର୍ଣ୍ଣ ନିଦ ଭାଙ୍ଗନ୍ତୁ ଏବଂ ଗ୍ରାମ୍ୟ କୃଷି କର୍ମଚାରୀମାନଙ୍କର ଦୁଃଖ ବୁଝନ୍ତୁ।
କ'ଣ କହିବେ ଭାଇ, କେଉଁଠୁ ଆସିଛନ୍ତି ନା କ'ଣ?
ଆଜ୍ଞା, ମୁଁ ପ୍ରମୋଦ କୁମାର ବିଷୋୟୀ, ଗ୍ରାମ୍ୟ କୃଷି କର୍ମଚାରୀ ସଂଘ।
କେଉଁଠୁ ଆସିଛନ୍ତି?
ଗ୍ରାମ୍ୟ କୃଷି କର୍ମଚାରୀ ସଂଘ ରାୟଗଡ଼ା ଜିଲ୍ଲାର ସମ୍ପାଦକ, ସାଧାରଣ ସମ୍ପାଦକ ଅଛି। ଆମର ଧାରଣା ଆଜିକି ତୃତୀୟ ଦିନରେ ପହଞ୍ଚିଛି। ଆମେ ବିଭିନ୍ନ ମିଡ଼ିଆ ବନ୍ଧୁ ଆପଣମାନଙ୍କ ଜରିଆରେ ଆମର ଦାବିକୁ ଉପସ୍ଥାପନା କରିଆସୁଛୁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପତ୍ର ମାଧ୍ୟମରେ ହେଉ କି ଆମର ପ୍ରତିନିଧିଙ୍କୁ ସରକାରଙ୍କ ତରଫରୁ କିମ୍ବା ବିଭାଗ ତରଫରୁ ଦିଆଯାଇ ନାହିଁ। ଏବଂ ଆମେ ଯାହା ଶୁଣିବାକୁ ମିଳୁଛି, ଆମର ପତ୍ର ବିଭାଗୀୟ ସ୍ତରରେ ଅଟକି ଯାଇଛି ଏବଂ ଅଟକେଇଛନ୍ତି କିଏ ନା ଆମର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହୋଦୟ। ସେ କୁଆଡ଼େ ଚିଫ୍ ସେକ୍ରେଟାରୀ ହେବାର ଲାଳସା ତାଙ୍କର ରହିଛି। ତେଣୁ ଏ ଲାଳସା ନେଇକି ସେ ଆମର ସରକାରଙ୍କୁ ଖୁସି କରିବା ପାଇଁ, ବଡ଼ ବଡ଼ ରାଜନେତାମାନଙ୍କୁ ଖୁସି କରିବା ପାଇଁ ସେ ଆମର ପତ୍ରକୁ ନିଜ ପାଦ ତଳେ ଚାପି ରଖିଛନ୍ତି। କ'ଣ ପାଇଁ ଏମିତି କରୁଛନ୍ତି ଆମେ ଜାଣିପାରୁନାହୁଁ। କ'ଣ ପାଇଁ ଏମିତି? ତାଙ୍କର ପରିବାରର ସଦସ୍ୟ ଆମେ, ସିଏ ଆମର ମୁରବୀ, ଆମେ ତାଙ୍କ ଅଧୀନରେ କାମ କରୁଛୁ। ଆମ ପାଇଁ ସରକାର ଆଜି 4 4 ଥର କୃଷି କର୍ମଣ ପୁରସ୍କାର ପାଇଛନ୍ତି, କିନ୍ତୁ ସେ ଆମର ଦାବିକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମାନେ ଅସମର୍ଥ।
ଗଣତନ୍ତ୍ର ଦେଶ ଇଏ, ଗଣ ଅର୍ଥ ଜନତା, ତନ୍ତ୍ର ଅର୍ଥ ଶାସନ। ସତରେ କ'ଣ ଆଜ୍ଞା ଜନତାଙ୍କ ଶାସନ ଚାଲିଛି?
ଆପଣ ଦେଖୁଥିବେ, ମୁଁ ବେଶୀ କିଛି ଆ ବିଷୟରେ କହିବାକୁ ଚାହିଁବି ନାହିଁ। ସାରା ଓଡ଼ିଶା ଜାଣିଛି ଯେ ଓଡ଼ିଶାରେ କିଭଳି ଶାସନ ଚାଲିଛି ଏବଂ ଏ ଶାସନର ମଙ୍ଗ ଡୋରି କିଏ ଧରିଛନ୍ତି। ତେଣୁ ମୁଁ ଆ ବିଷୟରେ ମନ୍ତବ୍ୟ ରଖିବା ପାଇଁ ଚାହିଁବି ନାହିଁ। ତେଣୁ ଆମର ଯାହା ଦାବି ଅଛି, ଆମର ଦାବି କୃଷି ଭବନ ଦେଉନାହିଁ, ଏଇଟା ବହୁତ ଆମର ଦୁଃଖ ଆଉ ପରିତାପର ବିଷୟ, ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ନିଶ୍ଚିନ୍ତ ଶୁଣିପାରୁଥିଲେ ଯେ କୃଷି କର୍ମଚାରୀମାନେ ଯେଉଁଭଳି ଭାବରେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଯେ ତାଙ୍କର ଦାବିପତ୍ର ପହଞ୍ଚି ପାରୁନାହିଁ ସରକାରଙ୍କ ପାଖରେ, ନା ପହଞ୍ଚି ପାରୁଛି କୃଷି ଭବନରେ। କେବେ ମିଳିବ ନ୍ୟାୟ ଏ କୃଷି କର୍ମଚାରୀକୁ? ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, ଟାଇମ୍ସ ଓଡ଼ିଆ।